ସରକାର ଜାତୀୟ ପଞ୍ଚାୟତରାଜ ଦିବସ ପାଳୁଥିବା ବେଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଏକ ହାସ୍ୟାସ୍ପଦ ହୋଇଛି। ଖବରରୁ ପ୍ରକାଶ, ଆଜି ହିନ୍ଦୋଳ ଏନ୍ଏସି ଟାଉନ ହଲ୍ଠାରେ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଜାତୀୟ ପଞ୍ଚାୟତରାଜ ଦିବସରେ ଅଧିକାଂଶ ପଞ୍ଚାୟତ ସ୍ତରୀୟ ପ୍ରତିନିଧି ନଥିବା ବେଳେ ନିଜକୁ ସୁହାଇବା ଭଳି ପ୍ରତିନିଧିଙ୍କ ଉପସ୍ଥିତିରେ ଆୟୋଜନ ହୋଇଥିଲା। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଉପଜିଲ୍ଲାପାଳ ପ୍ରଭାସ ବେଉରା, ବିଡିଓ ପ୍ରମୁଖ ପ୍ରଶାସନିକ ଅଧିକାରୀ, ହାତଗଣତି ପଞ୍ଚାୟତ ପ୍ରତିନିଧିଙ୍କ ଯୋଗଦାନରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ତେବେ ସଦା ସର୍ବଦା ଅବ୍ୟବସ୍ଥା, ଦୁର୍ନୀତି ପାଇଁ ଖ୍ୟାତି ଅର୍ଜନ କରିଥିବା ହିନ୍ଦୋଳ ବ୍ଲକ ପ୍ରଶାସନ ବହୁ ମହିଳାଙ୍କୁ ଡାକିଥିଲେ ମଧ୍ୟ ବସିବା ପାଇଁ ଚୌକି, ଖାଦ୍ୟ ପାନୀୟର ଅବ୍ୟବସ୍ଥା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ପାଇଁ ଉପସ୍ଥିତି ଜନସାଧାରଣ ହୋହାଲ୍ଲା କରିବା ସହିତ ସଭାସ୍ଥଳ ଛାଡ଼ି ଯାଉଥିବାର ଦୃଶ୍ୟ ସୂଚାଇ ଦେଉଥିଲା କି ବ୍ଲକ ପ୍ରଶାସନ ଅପାରଗତା, ଯାହାକି ଦିନରେ ଭୋଟରକୁ ଲାଣ୍ଠିନ୍ ଦେଖାଇବା ଭଳି ହେଉଛି। ସବୁ ବିଭାଗରେ ହିନ୍ଦୋଳ ବ୍ଲକର ଦୁର୍ନୀତି ଚରମ ସୀମାରେ ଥିବାବେଳେ ସେ ସବୁକୁ ଘୋଡ଼ାଇବାକୁ ଯାଇ ଏପରି ବିଫଳ କାର୍ଯ୍ୟକ୍ରମ କରି ଜନସାଧାରଣଙ୍କର ନଜର ହଟାଇବାକୁ ଅପଚେଷ୍ଟା ହିନ୍ଦୋଳବାସୀ ବୁଝିପାରି ତୀବ୍ର ସମାଲୋଚନା କରିଛନ୍ତି। ତେବେ ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେବା ସହିତ ଏସବୁର ସମୀକ୍ଷା କରିବାକୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀବାସୀ ଅନୁରୋଧ କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।